କୃଷି ଆଇନ ବିରୁଦ୍ଧରେ ଆଜିର ଭାରତ ବନ୍ଦକୁ ସଫଳ କର।
ପ୍ରିୟା, ଇଏ ହେଉଛି ଭାରତ ବନ୍ଦର ପ୍ରଭାବ ସିଧାସଳଖ ଆପଣ ଅନୁଭୂତି ହେଲାଣି ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ଧୀରେ ଧୀରେ ସାରା ରାଜ୍ୟରେ ମଧ୍ୟ ପରିଲକ୍ଷିତ ହେଉଛି। କଳା କୃଷି ଆଇନକୁ ପ୍ରତିବାଦ କରାଯାଉଛି, ନୂତନ ଶ୍ରମ କାର୍ଡ଼ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ସମ୍ପତ୍ତି ବିକ୍ରି, ଦରଦାମ ବୃଦ୍ଧି, ଏସବୁ ପ୍ରସଙ୍ଗରେ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ବିଭିନ୍ନ ବାମ ଦଳ, କଂଗ୍ରେସ ଏବଂ ଭାରତବର୍ଷର ଅନେକ ରାଜନୈତିକ ଦଳ ତାକୁ ସମର୍ଥନ କରୁଛନ୍ତି ଏବଂ ଏହାର ପ୍ରତିବାଦ ମଧ୍ୟ କରୁଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିକେଟିଂ କରାଯାଉଛି ଏବଂ ଏହା ସହିତ ଏ ଆଇନକୁ ବାତିଲ କରିବା ପାଇଁ ମଧ୍ୟ କୁହାଯାଉଛି। ଆମ ସହିତ ତାପସୀ ମ୍ୟାଡ଼ାମ ଅଛନ୍ତି, ଜାଣିବାକୁ ଚାହିଁବୁ ଆଜି ଆପଣ ରାସ୍ତାକୁ ଓହ୍ଲାଇଛନ୍ତି, ଏ ରାସ୍ତାକୁ ଓହ୍ଲାଇବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ସଫଳ ହେବେ?
ଦେଖନ୍ତୁ, 10 ମାସ ଧରିକି ଚାଷୀମାନେ ତିନୋଟି କୃଷି ଆଇନ ବାତିଲ ଦାବିରେ ସମଗ୍ର ଦେଶ ରାସ୍ତାରେ ବସିଛନ୍ତି। ଲକ୍ଷ ଲକ୍ଷ ଚାଷୀ, ଲକ୍ଷ ଲକ୍ଷ ଲୋକେ ରାସ୍ତାକୁ ବସିଛନ୍ତି। କିନ୍ତୁ 10 ମାସ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଥରଟିଏ ସମୟ ହେଲାଣି ଏମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ସେମାନେ ହାମ ଦୋ ହାମାରେ ଦୋ ନୀତି ନେଇକି ଚାଲିଛନ୍ତି। ଭାରତବର୍ଷର ଜନତା, 130 କୋଟି ଜନତା ତାଙ୍କୁ ଭୋଟ ଦେଇକି ପଠେଇଥିଲେ ଲୋକଙ୍କ କଥା ବୁଝିବା ପାଇଁ, କିନ୍ତୁ ସେମାନେ ଲୋକଙ୍କ କଥା ଛାଡ଼ି ଦେଇକି ଆଦାନୀ ଅମ୍ବାନୀ କଥା ବୁଝୁଛନ୍ତି। ସୁତରାଂ ଏହା ସରକାରଙ୍କର ଏଇ ମନୋଭାବ ବିରୁଦ୍ଧରେ ଏବଂ ତିନି କଳା କୃଷି ଆଇନ ବାତିଲ ବିରୁଦ୍ଧରେ ଆଜି ଭାରତବର୍ଷ ତମାମ ଲୋକେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ଯେଉଁ ବନ୍ଦର ଆହ୍ୱାନ ଦେଇଛି, ଗଣତାନ୍ତ୍ରିକ ମହିଳା ସମିତିର ମହିଳାମାନେ ତାକୁ ସମର୍ଥନ କରୁଛନ୍ତି ଏବଂ ରାସ୍ତାରେ ଏ ବନ୍ଦକୁ ସମର୍ଥନ କରିକି ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି।
ବିଭିନ୍ନ ଜାଗାରେ ପିକେଟିଂ ହେଉଛି ଏବଂ ଏ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କିଛି ଦୂରରେ ଯେଉଁ ରେଲୱେ ଷ୍ଟେସନ ଅଛି ତାକୁ ମଧ୍ୟ ରେଳ ଚଳାଚଳକୁ ବନ୍ଦ କରିଦିଆଯାଇଛି ଏବଂ ଆନ୍ଦୋଳନକାରୀ ବନ୍ଦ କରୁଛନ୍ତି। ଜାଣିବାକୁ ଚାହିଁବୁ, ଏଇ ଯେଉଁ ଦରଦାମ ବୃଦ୍ଧି କଥା କୁହନ୍ତୁ, ଚାଷୀ ଆଇନ କଥା କୁହନ୍ତୁ, ଏ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି, କେତେ ଫଳପ୍ରଦ ହେବ?
ଆପଣ ଜାଣିଛନ୍ତି, 10 ମାସ ହେଲା ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଦିଲ୍ଲୀ ସୀମାର 5ଟା ବର୍ଡରରେ ଆନ୍ଦୋଳନ ଲାଗି ରହିଛି ଏବଂ ଏହି ଆନ୍ଦୋଳନର ଚାପ ଯୋଗୁଁ ବର୍ତ୍ତମାନ ତୃତୀୟ ଥର ପାଇଁ ଭାରତ ବନ୍ଦର ଡାକରା ଦିଆଯାଇଛି। ଆମେ ଆହ୍ୱାନ କରୁଛୁ, ଯେତେଦିନ ପର୍ଯ୍ୟନ୍ତ ସରକାର ଦାବିକି ମାନି ନାହାନ୍ତି, କୃଷକମାନେ ଆନ୍ଦୋଳନରୁ ହଟିବେ ନାହିଁ। ତେଣୁ ଆମର ଆଶା ଏବଂ ବିଶ୍ୱାସ ଯେ ବାରମ୍ବାର କ୍ରମାଗତ ଭାବରେ ଆନ୍ଦୋଳନ ଜରିଆରେ ସରକାରଙ୍କୁ ବାଧ୍ୟ କରାଯିବ ତିନୋଟି କଳା କୃଷି ଆଇନକୁ ବାତିଲ କରିବା ପାଇଁ ଏବଂ ସବୁ ଫସଲର MSP ପ୍ରଦାନ କରିବା ପାଇଁ।
କେନ୍ଦ୍ର ବିଜେପି ସରକାରଙ୍କର ପ୍ରଣୀତ ତିନୋଟି କଳା କୃଷି ଆଇନ, ଆକାଶ ଛୁଆଁ ଦରଦାମ ବୃଦ୍ଧି ପ୍ରତିବାଦରେ ତୁରନ୍ତ କଳା କୃଷି ଆଇନର ପ୍ରତ୍ୟାହାର ଦାବି ନେଇ ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନରେ ଭାରତୀୟ ଜାତୀୟ କଂଗ୍ରେସ ସମେତ ଅନ୍ୟ ଦଳର ସମର୍ଥନରେ ଆଜି ଅଭୂତପୂର୍ବ ସମର୍ଥନ, ଜନସମର୍ଥନ ମିଳୁଛି ଭାରତ ବନ୍ଦ। ସକାଳୁ ରେଲୱେ ଷ୍ଟେସନରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଭିନ୍ନ ଛକରେ ପିକେଟିଂ ଚାଲିଛି, କିନ୍ତୁ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଯେଉଁ ପର୍ଯ୍ୟନ୍ତ ସରକାର ଏ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। କଂଗ୍ରେସ ତରଫରୁ ସମର୍ଥନ ଦିଆଯିବ ଏବଂ ଏଥିପାଇଁ ସାଧାରଣ ଜନତାଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ବଢ଼ିଛି।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅଲାଜୁକ ଭାବରେ ଗୋଟେ ପଟେ ଭାରତବର୍ଷର ଲକ୍ଷ ଲକ୍ଷ କୋଟି କୋଟି କୃଷକ ମଜଦୁରମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ବୋଝ ଉପରେ ନଳିତା ବିଡ଼ା ଭଳି ଦୈନିକ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ରନ୍ଧନ ଗ୍ୟାସ୍ ଏବଂ ଆପଣଙ୍କର ସମସ୍ତ ଖାଇବା ତେଲ ଠାରୁ ଆରମ୍ଭ କରି ସମସ୍ତ ବଢ଼ି ଚାଲିଛି। ସେତେବେଳେ ଏ ସରକାର ପ୍ରାଇଭେଟାଇଜେସନ କରିକିରି ମୋଦି, ଆମ୍ବାନୀ, ଶିଳ୍ପପତିମାନଙ୍କୁ ପ୍ରତ୍ୟେକ ଜିନିଷ ବିକିବାରେ ଲାଗିଛନ୍ତି। ଏୟାରପୋର୍ଟ ଠାରୁ ଆରମ୍ଭ କରି ଆପଣଙ୍କର ପୋର୍ଟ, ରାଜରାସ୍ତା, ରେଳ ଷ୍ଟେସନ ସମସ୍ତ ଜିନିଷ ବିକିବାରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି, ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ସାରା ଭାରତ ବର୍ଷକୁ 200 ବର୍ଷ ଧରି ଫିରିଙ୍ଗ ଶାସନ ଶୋଷଣ କରିଥିଲା। ଆଜି ସେଇଭଳି ଭାବରେ ସବକା ସାଥ ସବକା ବିଶ୍ୱାସ, ସବକା ସାଥ ସବକା ବିଶ୍ୱାସର ସ୍ଲୋଗାନ ଦେଇ ଯେଉଁଭଳି ଭାବରେ କୃତଜ୍ଞତା କରୁଛନ୍ତି କେନ୍ଦ୍ର ସରକାର, ସାରା ଭାରତ ବର୍ଷର ସମସ୍ତ ମେହନତି ମଣିଷ ପାଖରେ ଏହାକୁ ବରଦାସ୍ତ କରାଯିବ ନାହିଁ। ଆଜିକି ବର୍ଷେ ପାଖାପାଖି ହେଇଗଲାଣି, ହଜାର ହଜାର କୃଷକ ସେମାନେ ରାଜରାସ୍ତାରେ ଶୀତ ବର୍ଷା ଖରାରେ ପଡ଼ି ରହିଛନ୍ତି ଏଇ ଯୋଉ କଳା କୃଷି ଆଇନକୁ ବାତିଲ କରିବା ପାଇଁ, କିନ୍ତୁ ସେଥିପ୍ରତି ନିଘା ନାହିଁ। 800ରୁ ଉର୍ଦ୍ଧ୍ୱ କୃଷକ ମଲେଣି, ସେଥିପ୍ରତି ବି ନିଘା ନାହିଁ। କେବଳ ନିଜର କ୍ଷମତା ଦଖଲ କରିବା ପାଇଁ, ପୁଞ୍ଜିପତିମାନଙ୍କୁ ପୋଷିବା ପାଇଁ ଆଜି କେନ୍ଦ୍ର ସରକାର ଯେଉଁଭଳି ଭାବରେ ହୀନ ପ୍ରଚେଷ୍ଟା ଜାରି ରଖିଛନ୍ତି, ତା ପ୍ରତିବାଦରେ ଲଗାତାର ଭାବରେ ଆନ୍ଦୋଳନ ଚାଲିଛି। ଆପଣମାନେ ଜାଣିଛନ୍ତି କେତେ ଥର, 6 ଥର ବି ଭାରତ ବନ୍ଦ ହେଇଗଲାଣି ଏବଂ ବିଭିନ୍ନ ଗଣ ଆନ୍ଦୋଳନ ଆମେ ରାଜରାସ୍ତାକୁ ଓହ୍ଲିଛୁ। ଆମେ ଆଶା କରୁଛୁ ଭାରତବର୍ଷର ସମ୍ପୂର୍ଣ୍ଣ ସମସ୍ତ ଜନସାଧାରଣ ଏହି ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଏହି ଆନ୍ଦୋଳନକୁ କିଭଳି ଭାବରେ ତ୍ୱରାନ୍ୱିତ କରି ଆଗାମୀ ଦିନରେ ଏହି ପୁଞ୍ଜିପତିମାନଙ୍କର ଯେଉଁ ଚକ୍ରାନ୍ତକୁ ମାନେ ପ୍ରତ୍ୟାଖ୍ୟାତ କରିବେ, ସେଥିପାଇଁ ଆମେ ବିନମ୍ର ନିବେଦନ କରୁଛୁ।
ଇଏ ହେଉଛି ଆନ୍ଦୋଳନ ଦାବି ଏବଂ ଯେହେତୁ ପୂର୍ବରୁ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି, ପୂର୍ବରୁ ମଧ୍ୟ ପିକେଟିଂ କରାଯାଇଛି ଏବଂ 27 ତାରିଖରେ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ତା ପୂର୍ବରୁ ଯଦି ଆନ୍ଦୋଳନର ଯେଉଁ ଦାବି ରହିଛି ତାକୁ ଯଦି ପୂରଣ କରା ନଯାଏ ତାହେଲେ ଭାରତ ବନ୍ଦ କରାଯିବ 27 ତାରିଖରେ ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କୁ କୁହାଯାଇଥିଲା। କିନ୍ତୁ ଏହା ବାଦ ଯେହେତୁ ଦାବି ପୂରଣ ହୋଇନି, ଆଜି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସାରା ଦେଶରେ ଭାରତ ବନ୍ଦର ପ୍ରଭାବ ଅନୁଭୂତ ହେଉଛି ଏବଂ ଭୁବନେଶ୍ୱର ଯଦି ଦେଖିବା ନିହାତି ଭାବରେ ଧୀରେ ଧୀରେ ପ୍ରଭାବ ଅନୁଭୂତ ହେଲାଣି ଏବଂ ଏ ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ, ପ୍ରମୁଖ ଛକ ଗୁଡ଼ିକ, ସେଠାରେ ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି, ନାରାବାଜି ଦେଉଛନ୍ତି କେନ୍ଦ୍ର ସରକାର ବିରୋଧରେ ଏବଂ ତା ସହିତ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ୟା ଦେହରେ ସାମିଲ ହୁଅନ୍ତୁ ସେଥିପାଇଁ ମଧ୍ୟ ନିବେଦନ କରାଯାଉଛି ବିଭିନ୍ନ ବାମ ଦଳ ପକ୍ଷରୁ, ରାଜନୈତିକ ଦଳ ପକ୍ଷରୁ, କୃଷକ ମୋର୍ଚ୍ଚା ପକ୍ଷରୁ।